ହେ ସେଟ୍ ଏଇଟା ଦୁଇଟା ଅଣ୍ଡା। ହଁ। ତ ଅନବକ୍ସିଂ ହେବା ଆମର ବିରିୟାନୀ। ୱାଓ।
Wow, wow, wow.
କେ ବିରିୟାନୀ ବନାମା। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଂଜନ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଗୋଟେ ଜାଗାରେ। ଆଉ ଏଇନୁ ଆଜି ବିରିୟାନୀ ମାଡ଼ ହେବା ବୋଲେ ଆମେ ଦେଶୀ ଷ୍ଟାଇଲରେ। ଆଉ ଆଜିର ଲୋକେସନଟା ଆମର ହେଲା ଏଇଟା। ଆଉ ଏ ଫିଲ୍ଡଟା ହେଉଛି ଆମର ଶାଗୁଆନ ଗଛ ଫିଲ୍ଡ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଲଗାଲାଟା, ଆମର ପର୍ସନାଲ ରହିছে। ଆଉ ବହୁତ ବଢ଼ିଆ ଜାଗାଟେ ଯେନ୍ଟା
ତ ଏବେ ଏଇଟା ମୁଇଁ ପାଲ ପୁଲା ପାରିକି ସାମାନ ପତ୍ର ରେଡ଼ି କରୁଛେଁ। ଆପଣ ଦେଖିପାରୁଥିବେ, ପିଆଜ ଉଚଲେଇକିରି କାଟବାର ଷ୍ଟାର୍ଟ କଲିନ ଏଇଟା। ଆଉ ଏଇଟା ଆମର ଛାଡ଼ଖାଇ ସ୍ପେଶାଲ ଚିକେନ୍ ବିରିୟାନୀ ପାର୍ଟି ଏ।
ହଁ। ତ ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ତକ୍ ଭାଜିମା।
ଆଉ ଆଜିର ଆମର ବିରିୟାନୀ ରେସିପିଟା କେନ୍ସି ରେଷ୍ଟୁରାଣ୍ଟ କି କେନ୍ସି ହୋଟେଲର ଷ୍ଟାଇଲରେ ନାଇନ, ଏଇଟା ପୁରା ଆମର ପୁରା ପିଓର ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ। ତ ଏବେ ଏଇଟା ପିଆଜରେ ଟମାଟର ପଡ଼ଲା, ଆପଣ ଦେଖିପାରୁଥିବେ। ଆଉ ଟମାଟର ମେଲ୍ଟ ହେଇଗଲା ପରେ ଆମେ ବାକି ସବୁ ଯେନ୍ଟା ପାଉଡ଼ର ସ୍ପାଇସେସ୍ ମାନେ ଅଛେ ସେଟା ଦେମା। ଆଉ ଅଦା ରସୁଣ ପେଷ୍ଟଟା ଆମର ମୁଇଁ ଚିକେନରେ ମ୍ୟାରିନେସନ୍ କଲା ଟାଇମ୍ରେ ଦେଇ ଦେଇଥିଲି। ତ ଏବେ ତ ଆମେ ଯେତ୍କି ବି ଆମର ପାଉଡ଼ର ମସଲା ଅଛେ ସେସବୁ ଦେମା।
ତ ପିଆଜ ପୁରା ହେଇଗଲାନ, ଦେଖିପାରୁଥିବେ। ରେଡ୍ ଚିଲି ପାଉଡର, ଧନିଆ ପାଉଡର, ଜିରା ପାଉଡର, ଚିକେନ ମସଲା, ବିରିୟାନୀ ମସଲା। ମସଲା ହେଇଗଲାନ, ତାପରେ ଆଡ୍ କର୍ମା ତ ଚିକେନ। ଆଉ ଏଟା 2 କେଜି ଚିକେନ ନିଆ ହେଇଛେ। ଆଉ ପିସ୍ ଦେଖିପାରୁଥିବେ, ଟିକେ ଲାର୍ଜ ପିସ୍ ରଖା ହେଇଛେ। ଏଟା ପୁଦିନା ପତ୍ର ଦିଆହେଲା। ଓ ସୌମ୍ୟ ବାବୁ, ଭଲ ଲାଗ୍ବା ନି? ଆଉ କାଠିଆ ଓକେ। ତ ପାଖାପାଖି ବିଲକୁଲ ନୁହେଁ ହେବା, ଚାଲ ଆଉ ଘଣ୍ଟେ ଲାଗିବା। କାଠ ଅଧା ଘଣ୍ଟା ବୋଲଛନ୍, କାହିଁକି ଜଷ୍ଟ ମାଂସ ଦେଇଛୁ ମଟନ।
ଦେଖିପାରୁଥିବେ, ଲଗଭଗ 50% ଚିକେନ୍ କୁକ୍ ହେଇଗଲାନ। ଆଉ ଟିକେ ଢାଙ୍କି ନେମା ଆଉ 80% ପାଖାପାଖି କୁକ୍ ହେଇଗଲା, ତାପରେ ରାଇସ୍ ଦେମା।
ତ ଏଇଟା ଆମର ଚାଲିଛେ ଆଉ ଲଗଭଗ ସରିଗଲାନ, ବୋଲେ ଚିକେନ ହେଇଗଲାନ। ଚିକେନ ହେଲା ପରେ ରାଇସ୍ କରାହେଇଛେ, ଭାତଟା ଦେମା। ଆଉ ଭାତଟା ଆମେ ଘରୁ ବନେଇକି ପଳେଇ ଆସିଥିଲୁ। ଏଇଟା ଦେଖିପାରୁଥିବେ, ଏଇଟା ପୁଦିନା ପତ୍ର ଅଛି।
ତ ଏଇଟା ଦେଖିପାରୁଥିବେ, ଏଇଟା ବିରିୟାନୀ ଲାଗି ମୁଇଁ ପ୍ୟାନ୍ ରଖିନେଇଛେ। ଆଉ
ଆଉ ଏଥିରେ ଲବଙ୍ଗ, ଇଲାଚି, ଡାଲଚିନି, ତେଜପତ୍ର ଦେଇ ଦେଇଛେ। ଆଉ ଆଜି ଆମେ ବନାମା 1 କେଜିରେ ରାଇସ୍ ନେମି ମୁଇଁ ବିରିୟାନୀ ଲାଗି। ତ ରାଇସ୍ ଏଟା 1 କେଜି ନିଆହେଇଛେ, ଏଟାକେ ଆଉ ଟିକେ ଭଲସେ ସାଫ୍ କରିନେମା। ଆଉ ତାପରେ ଆମେ ଏଟା ଟିକେ ଭିଜେଇ ନେମା 10-15 ମିନିଟ୍, ତାପରେ ଆମେ ଲଗେଇଦେମା। ଭଲସେ ଟିକେ ରେଷ୍ଟ ଦେଇଦେଲେ 15 ମିନିଟ୍, ଏବେ ଲଗେଇଦେମା। ତ ଚିକେନ ପୁରା ସିଝିଗଲାନ, ଏବେ ଭାତ କେ ଦେମା, ମାନେ ଲେୟାର ଟାଇପ୍ର କର୍ମା ଆଉ କାଣା। ତ ଗୋବି ବାବୁ, ଆନ ରାଇସ୍ ଆନ ଟିକେ। ଆମର ସେନା ଆସବା ତ ସେ ଆସିଲାନ ଏବେ।
ରାଇସ୍ ଆଉ ଚିକେନ।
ତ ଆମର ଦେଶୀ ଚିକେନ ବିରିୟାନୀ ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ଆମେ ଗାଧୋଇ ପୁରା ଫ୍ରେଶ୍ ହେଇଗଲୁ, କାରଣ ଗାଧୋଇ ଆସିଥିଲୁ। ଆଉ ଆଜି କିଛି କେନାଲ କି କେହି ନା ଗାଧି ବୋରିଂ ଫୋରିଂ। ଆଜି ଗୁଧା ହେଇଛି ଆମର ଦେଶୀ ସୁଇମିଂ ପୁଲ୍, ଆମର ଭୋଜି ହଉଛି ସେ ସାମ୍ନାରେ। ତ ଚାଲୁନ୍ ଏବେ ଯିମା, ଆଉ କେତେ ଦୂର କାଣା ହେଲା ଦେଖମା। ବୋଲେ ଅଲରେଡ଼ି ତ ହେଇସାରିଲାନ, ଗଲେ ସିଧା ଖାନା ପିନା ଖାଇମା ଆଉ ଖାଇପାରେ ଘର। ତାପରେ ଆମର ଦେଶୀ ଦମ ଦିଆ ହଉଛି, ଦେଖିପାରୁଥିବେ କେନ୍ ଯେଟା ଦେଶୀ ଯୁଗାଡ଼ ଦମ ଦେବାର।
ଖାନା ପଡ଼ତ ଇଆଡ଼େ କାଣା ଦେ।
ଆଉ କହିବ ଭୋକ କଲାନ କାଁ? କେତେ?
ବଢେ ପୁରୁଣା ନା ବଢେ।
ବହୁତ ଆସିକିରି।
ତ ଅନବକ୍ସିଂ ହବା ଆମର ବିରିୟାନୀ। ଆଉ
ୱା ୱା ୱା।
ଓଟା ଆମର ଦେଶୀ ବିରିୟାନୀ, ଦେଶୀ ଷ୍ଟାଇଲ୍। ଆଉ ତାର ସାଙ୍ଗେ ହେଇଛେ ଏଟା ରୋଗନ ବନା ହେଇଛେ ଆମର ଗ୍ରେଭି।
ଖାଇବ ହୋ, ଏଇଟା କେତେ ଟଙ୍କା ନେବା ଜାଣିଛ? 250 ଟଙ୍କା ନେବା। ଏତେ କୁଟା ମାଂସ କେତେ ପଡୁଛି ସେ କୁଟାଟାରେ? କୁଟାଟା ବେଶୀ ପଡୁଛି ନୁହେଁ।
ତଥାପି ବିରି ବାଲା ଦେଖିବ। ଭଲ ହଉଛେ? ସାଉଥ ବାଲା କି ନାଇଁ? ଆଉ ନୁନ୍ ଦିଅ ରେ ଗୋପୀକେ, ନୁନ୍ ଦିଅ। ଏଇଟା ଆସିଯାଇଛି ଆମର ବିରିୟାନୀ ଆଉ ସାଲାଡ଼। ଏଇଟା ଗଲା ତାର ଗ୍ରେଭିଟା। ବିରିୟାନୀ ଲୁକ୍ ଦେଖିପାରୁଥିବେ। ଏଇଟା ତାର ଚିକେନ ପିସେସ୍ ବହୁତ ଜୁସି ଅଛି, ବହୁତ ଟେଷ୍ଟି ଅଛି। ଆଉ ବଢ଼ିଆ ଲାଗୁছে। ତାହେଲେ ମଣ୍ଟୁ।
ବଢିଆ ଅଛି ହୋ।
ବଢିଆ।
ଟେଷ୍ଟ ପୁରା ସୁପରଷ୍ଟାର।
ଚେନ୍ନାଇ ବିରିୟାନୀ।
କେ ବିରିୟାନୀ ବନାମା?